ନମସ୍କାର, ଆପଣ ପତିତ ପାବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ। ଆଉ ପଶ୍ଚିମେଶ୍ୱର, ଧବଳେଶ୍ୱର, କପିଳେଶ୍ୱର ଆପଣ ନାଁ ଶୁଣିଥିବେ। ବାବାଙ୍କର, ଶିବଙ୍କର ବହୁତ ନାମ ଅଛି, ସେଥିମଧ୍ୟରୁ ଧବଳେଶ୍ୱର ଅନ୍ୟତମ। ତ ଏଠି ମହାନଦୀର କୂଳେ କୂଳେ ବାବା ଧବଳେଶ୍ୱର ଏଠି ବିରାଜମାନ କରୁଛନ୍ତି। ଏଠି ଆମର ପଣ୍ଡିତ ଅଛନ୍ତି, ସେ ବାବା ଧବଳେଶ୍ୱର ବିଷୟରେ କିଛି କହିବେ। ତେଣୁ ଭଗବାନ ଭକ୍ତମାନଙ୍କୁ କେତେ ଭଲ ପାଉଛନ୍ତି ତାଙ୍କ ବିଷୟରେ କିଛି ଜଣେଇବେ। ଭଗବାନଙ୍କ ଆଶୀର୍ବାଦ ଟିକେ ସାନ୍ନିଧ୍ୟ ଆପଣ ଲାଭ କରିବେ। ମୁଁ ବାବାଙ୍କୁ ନିମନ୍ତ୍ରଣ କରୁଛି, କିଛି ସେ ବିଷୟରେ କହିଲେ ବହୁତ ଭଲ ହେବ।
ଜୟ ବାବା ଧବଳେଶ୍ଵର। ପଣ୍ଡିତ ପୂଜକ ଶ୍ରୀ କୀର୍ତ୍ତିକଣ୍ଠପତ୍ରୀ, ଧବଳେଶ୍ୱର। ଓମ୍ ଚନ୍ଦ୍ରୋଦ୍ଭାସିତମୂର୍ଧଜं ସୁରପତିं ପୀୟୂଷପାତ୍ରं ମହତ୍ ହସ୍ତାବ୍ଜେନ ଦଧାସୁ ଦିବ୍ୟମମलं ହାସ୍ୟାସ୍ୟ ପଙ୍କେରୁହं ସୂର୍ଯ୍ୟେଦ୍ୱଗ୍ନିବିଲୋଚनं କରତଲେ ପାଶାକ୍ଷସୂତ୍ରାଙ୍କୁଶା ଭୋଜं ବିଭ୍ରତମକ୍ଷୟं ପଶୁପତେ ମୃତ୍ୟୁଞ୍ଜୟ तं ଭଜେ। ହର ହର ମହାଦେବ ଶିବ ଶମ୍ଭୋ ବାବା ଧବଳେଶ୍ୱରାୟ ନମୋ ନମଃ। ଏ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ, ଶୈବ ପୀଠ। ଏଇ ଯେଉଁ ଧବଳେଶ୍ୱର ପୀଠ କାଳକ୍ରମେ ପ୍ରାଚୀନ, ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ ଦେଖୁଛନ୍ତି, ପୂର୍ବତନ କାଳର କଥା ଯେ କି ଧବଳେଶ୍ୱର କେମିତି ଆବିର୍ଭାବ ହେଲେ ଏବଂ ସାରା ଓଡ଼ିଶା, ଭାରତ ଏବଂ ଗାଁ ନଗରରେ ପ୍ରଚଳିତ ହେଲା, ତାର ମୁଁ ସ୍ୱଳ୍ପ ଆକାରରେ କିଛି କହିବାକୁ ଯାଉଛି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଏଇ ଯେଉଁ ଧବଳେଶ୍ୱର କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ହୋଇଥିଲା ଧବଳେଶ୍ୱର। ସମସ୍ତେ ଭାବନ୍ତି ବାବା ଧବଳେଶ୍ୱରଙ୍କ ଲିଙ୍ଗ ଧଳା ଲିଙ୍ଗ, ଏ କିନ୍ତୁ ଭୁଲ। ତାଙ୍କର ନନ୍ଦୀ ବାହନ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ନାମକରଣ କରାଯାଇଥିଲା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠ, ପ୍ରଥମେ ବାବା ପୀଠକୁ ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଚତୁଃପାର୍ଶ୍ୱ ଟାଇଲି, ମାର୍ବଲ ଏବଂ କୋଠାବାଡ଼ି ଅଛି। କାଳକ୍ରମେ ଘୋର ଜଙ୍ଗଲ ଥିଲା, ଛୋଟ ଛୋଟ ଘର ଥିଲା, ଚାଳ କୁଡ଼ିଆ ଘର। ସେତେବେଳେ ବାବା ଧବଳେଶ୍ୱର ଆବିର୍ଭାବ ହୋଇନଥିଲେ। ଏ ପୀଠ ହେଉଛି ଅନନ୍ତ ବାସୁଦେବ କୁଦ, ହରିହରଙ୍କ ପୀଠ। ପ୍ରଥମେ ଅନନ୍ତ ବାସୁଦେବ କି ବାସୁଦେବ ପୂଜା ପାଉଥିଲେ। ଏଇ ଯେଉଁ ବାସୁଦେବ କାଳକ୍ରମେ ଆମର ଯେଉଁ ବୁଢ଼ାଲିଙ୍ଗ ମହାଦେବ ଅଛନ୍ତି, ବାବା ବିଚେଶ୍ୱର, ସେ ପ୍ରଥମ ଏଠାରେ ଧବଳେଶ୍ୱର ପୀଠରେ ସେ ପୂଜା ପାଉଥିଲେ ଶୈବ ଅବତାରରେ। ଯେତେବେଳେ ଅନନ୍ତ ବାସୁଦେବ କୁଟ ଥିଲା, ଏ ରାଜା ଆଠଗଡ଼ ଅଧୀନରେ ଏ ମନ୍ଦିର ପରିଚାଳିତ ହେଉଥିଲା। ରାଜା ଆଠଗଡ଼ ଅଧୀନରେ ଯାଇକି ପ୍ରତାପ ରୁଦ୍ରଦେବ ତାଙ୍କର ବଂଶଧର ଏଠାରେ ରାଜୁତି କରୁଥିଲେ। ତାଙ୍କର ଗୋଟେ ଛୋଟିଆ ନଅରଟେ ଥିଲା ରାଜା ଆଠଗଡ଼ ଅଧୀନରେ। ଏଠାରେ ଜଗୁଆଳ ମଧ୍ୟ ଜଗୁଥିଲେ। ସେଇ ଯେଉଁ ପ୍ରତାପ ରୁଦ୍ରଦେବ ତାଙ୍କର ବଂଶଧର ସେ ରାଜା ଥିଲେ, ତାଙ୍କର ଏଠି ଜଗୁଆଳ ଜଗୁଥିଲେ। ଦିନେ କ'ଣ ହେଇଛି, ଏଇ ଚତୁଃପାର୍ଶ୍ୱରେ ବାବା ଧବଳେଶ୍ୱରଙ୍କ ପୀଠ ହୋଇଥିବାରୁ ଏଇ ଚତୁଃପାର୍ଶ୍ୱରୁ ଗାଈ ଗୋରୁ ମଞ୍ଚେଶ୍ୱର ଗ୍ରାମରୁ ଏଠାକୁ ଆସନ୍ତି ଚରିବା ପାଇଁ। ଦିନେ କ'ଣ ହେଇଛି, ଏ ପ୍ରଭୁଙ୍କର ଲୀଳା, ଭକ୍ତ ଭଗବାନଙ୍କର ଖେଳ ଯାଇକି ଏଇ ଯେଉଁ ପ୍ରଭୁଙ୍କ ଲୀଳା ହୋଇଥିବାରୁ ତାଙ୍କର ନାମକରଣ କାହିଁକି ଧବଳେଶ୍ୱର ହେଲା ମୁଁ କିଛି କହିବାକୁ ଯାଉଛି। ଏଠାରୁ ଯେଉଁ ଗାଈ ଗୋରୁ ମଞ୍ଚେଶ୍ୱର ପଟରୁ ଆସୁଥିଲେ ଏଇ ପୀଠକୁ ଚରିବା ପାଇଁ, ସେଠାରେ ଏଇ କାଳକ୍ରମେ ଏଇ ପୀଠରେ ଯେ ଘୋର ଜଙ୍ଗଲ ଥିଲା ଏବଂ ତା'ର ଭରଣ ପୋଷଣ କରିବା ପାଇଁ ନିଜ ଖାଦ୍ୟ ଆକାରରେ ଏଠାରେ ଘାସ ଖାଇବା ପାଇଁ ଗାଈ ଗୋରୁ ଆସିଥାନ୍ତି। ଦିନେ କ'ଣ ହେଇଛି, ଏଇ ପୀଠ ଯେ କି ଧବଳେଶ୍ୱର ଆବିର୍ଭାବ ହେଇଥିଲା ଅନନ୍ତ ବାସୁଦେବ ପୀଠ, ଯେଉଁ ବର୍ତ୍ତମାନ ଦେଖୁଛନ୍ତି ମନ୍ଦିର ସମ୍ମୁଖରେ ଯେଉଁ ଘଣ୍ଟି ଲାଗିଛି, ସେ ଘଣ୍ଟି ଦିନେ କ'ଣ ହେଇଛି, ଗୋଟେ ଚାଷୀଟିଏ ସେଇ କଳା ଛଣଛନିଆ ଅଣ୍ଡିରା ବାଛୁରୀକି ତା'ର ଲୋଭାକୃତ ହୋଇଛି ଯେ ମୁଁ ନେଲେ ମୋ ଘରେ ରଖିବି, ମୋ କ୍ଷତି କରିବି, ପରିବାର ପୋଷଣ କରିବି। ସେ ପ୍ରଭୁଙ୍କୁ ଡାକିছে, ପ୍ରଭୁ ମୁଁ ତ ତାଙ୍କୁ ଲୋଭାକୃତ କରି ବାନ୍ଧି ଦେଇଛି, ତେଣୁ ମୋତେ ରକ୍ଷା କର, ଜଗୁଆଳ ଜଗିଛନ୍ତି, ମୋତେ ଯଦି ଧରିବେ ନିଶ୍ଚିତ ସେ ଦଣ୍ଡ ଦେବେ। ତେଣୁ ସେ ପ୍ରଭୁଙ୍କୁ ଡାକିଛି। ସେତେବେଳେ ରାତ୍ର ସମୟ, ରାତ୍ର ଧୀରେ ଧୀରେ ପାହାନ୍ତ ହେବାକୁ ଯାଉଛି। ପାହାନ୍ତ ସମୟରେ ଯଦି ମୁଁ ମୋତେ ଜଗୁଆଳ ଜଗିଦେବେ ନିଶ୍ଚିତ ମୋତେ ଦଣ୍ଡ ଦେବେ। ସେ ପ୍ରଭୁଙ୍କୁ ନିଷ୍ଠା ଏବଂ ଭକ୍ତି ଆଗରେ ଡାକୁଛି, ପ୍ରଭୁ ମୋତେ ରକ୍ଷା କର। ସେଇ କଳା ଅଣ୍ଡିରା ଯେଉଁ ଗାମୁଛାରେ ବାନ୍ଧିଥିଲା ସେ ଘଣ୍ଟି ତଳେ, ସେ ଭୋର ହୋଇଥିବାରୁ କଳାରୁ ସେ ଧଳା ହୋଇଯାଇଥିଲା ସେ ଅଣ୍ଡିରା ବାଛୁରୀଟି। କାଳକ୍ରମେ ସେଇ ଯେଉଁ ଅନନ୍ତ ବାସୁଦେବ କୁଦ ଥିଲା, ସେଇ ଛୋଟ ମନ୍ଦିର ଥିଲା, ମନ୍ଦିର ଭୂଗର୍ଭରୁ ବାବା ଧବଳେଶ୍ୱର ପାତାଳ ଫୁଟି ଭୂରୁ ଉପରକୁ ଫୁଟିଲେ, ପାତାଳ ଫୁଟି ଅବତାର କଲେ ଶୈବ ଲିଙ୍ଗ ବାବା ଧବଳେଶ୍ୱର। ସେଇ ଦିନଠାରୁ ଏଠାରେ ପ୍ରଚଳିତ ହୋଇଥିଲା, କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଗଲା ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱର ପୀଠ କାଳକ୍ରମେ ଯିଏ ଯାହା ମାନସିକ ରଖିଥାନ୍ତି ନିଶ୍ଚିନ୍ତ ବାବା ତାଙ୍କର ନିଶ୍ଚିନ୍ତ ତାଙ୍କର ମାନସିକ ପୂରଣ କରିଥାନ୍ତି। ଅପୁତ୍ରକୁ ପୁତ୍ର ଦେଇଥାନ୍ତି।
ମୋକଦ୍ଦମାରେ ଜୟ କରନ୍ତି, ବିଦ୍ୟାର୍ଥୀ ବିଦ୍ୟା ଲାଭ କରନ୍ତି। ଯିଏ ଯାହା ମାନସିକ ରଖିଥାନ୍ତି, ତାଙ୍କର ନିଶ୍ଚିନ୍ତ ବାବା ଧବଳେଶ୍ୱର ମାନସିକ ପୂରଣ କରନ୍ତି। ଆଉ ଗୋଟିଏ କଥା ଅଛି, ଛୋଟଠୁ 10 ବର୍ଷ ପିଲା ପର୍ଯ୍ୟନ୍ତ ଏଠାରେ ବାବାଙ୍କ ପୀଠରେ ଯେ ପିଠାର ପିଲାର ପାଟି ଖୋଲି ନଥାଏ, ସେ ବାବାଙ୍କୁ କୁଲା ବାଉଁଶିଆଟି ଯାଚିଥିଲେ ନିଶ୍ଚିତ ବାବା ତାଙ୍କର ସେ ପିଲାର ପାଟି ଖୋଲି ଦିଅନ୍ତି। ତେଣୁ ଏଇ ବାବା କାଳକ୍ରମେ ଚଳପ୍ରଚଳ ହୋଇଗଲା। ନଗର ଓଡ଼ିଶା, ଭାରତ ଏବଂ ସାରା ବିଶ୍ୱରେ ପ୍ରଚଳିତ ହେଲା। କଟକ ଜିଲ୍ଲାର ଆଠଗଡ଼ ଅଧୀନସ୍ଥ ଏହି ଭୂଗର୍ଭ ଚତୁଃପାର୍ଶ୍ୱ ନଦୀ ମଝିରେ ସ୍ଥଳଭାଗରେ ବିରାଜମାନ କରୁଛନ୍ତି ବାବା ଧବଳେଶ୍ୱର। ଏଥିରେ ବହୁତ ପର୍ବପର୍ବାଣି ହେଇଛି। ମୁଖ୍ୟ ପର୍ବ ହେଲା ବାବା ଧବଳେଶ୍ୱରଙ୍କ ଯିଏକି ବଡ଼ ଓଷା ପର୍ବ। ଏଇ ବଡ଼ ଓଷା ପର୍ବ କାହିଁକି ପାଳନ ହେଲା? ବାବା ଯେଉଁ ସୃଷ୍ଟି ହୋଇଥିଲେ କଳାରୁ ଧଳା, ସେଇ କଳା ଧଳା ସଦୃଶରେ ଆମର ଯେଉଁ ଗଜମଣ୍ଡା ଆପଣମାନେ ଘରମାନଙ୍କ ମଧ୍ୟ ତିଆରି କରୁଛନ୍ତି, ଏ ଗଜମଣ୍ଡା ହେଉଛି ବାବାଙ୍କର ବିଶ୍ୱ ପ୍ରସିଦ୍ଧ ଏବଂ ଗଜମଣ୍ଡା ଭୋଗ ଯିଏକି ବଡ଼ ଓଷା ଭୋଗ। ଯେଉଁ ବଡ଼ ଓଷା ଭୋଗ ଯେଉଁମାନେ ମାନସିକ ରଖିଥାନ୍ତି, ରାତ୍ରର ଉଜାଗର ହେଇ ବାବାଙ୍କ ପାଖରେ ନିଜର ମାନସିକ ରଖିଥାନ୍ତି, ଗଜମଣ୍ଡା ବସାଇଥାନ୍ତି, ବାବା ତାଙ୍କର ନିଶ୍ଚିନ୍ତ ମାନସିକ ପୂରଣ କରିଥାନ୍ତି। ଅମୁଆ, ଅଥରା, ଗଜ ତରଣ ଏ ମଧ୍ୟ ବସିଥାନ୍ତି। ଏଇ ଯେଉଁ କଳାରୁ ଧଳା ହେଇଥିବ ଯେଉଁ ବଡ଼ ଓଷା ପର୍ବ, ଆମ କାର୍ତ୍ତିକ ମାସ ପଞ୍ଚୁକ ତ୍ରୟୋଦଶୀରେ, ଶୁକ୍ଳ ତ୍ରୟୋଦଶୀରେ ବାବାଙ୍କର ଧବଳେଶ୍ୱର ବଡ଼ ଓଷା ପର୍ବ ପାଳିତ ହୋଇଥାଏ। ଆଗ ବାବାଙ୍କ ପୀଠରେ ବଡ଼ ଓଷା ପର୍ବ ପାଳନ ହୁଏ, ତା ପରଦିନ ସାରା ଓଡ଼ିଶାରେ ପାଳନ କରନ୍ତି। ତେଣୁ ଏଇ କଳାରୁ ଧଳା ହୋଇଥାଇ ଭିତର ଯେଉଁ ମୁଗ ନଡ଼ିଆରେ ତାର ଯେଉଁ କଳା ସଦୃଶ ପୁର ରହିଥାଏ ଭିତରେ, ସେଇ କଳା ପୁର ଉପରେ ଚାଉଳ ଚୁନାରେ ଗଢ଼ା ହୋଇଥାଏ ମଣ୍ଡା, ତା ଉପରେ ଦୁଇଟା ଚୂଳ ବସିଥାଏ, ତାକୁ କହନ୍ତି ଗଜ। ଏଇ ଯେଉଁ ଗଜ ଭୋଗ ପାଇବା ପାଇଁ ଏଠାରେ ପଞ୍ଚୁକରେ ନିଜ ମାନସିକ ରଖିଥାନ୍ତି, ରାତ୍ରେ ଉଜାଗର ହୋଇ ବାବାଙ୍କ ପୀଠରେ ମାନସିକ ରଖି ଗଜମଣ୍ଡା ବସାଇଥାନ୍ତି। ଭୋର ଭୋରୁ ସେ ଗଜମଣ୍ଡା ନେଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ କଳାରୁ ଧଳା ହୋଇଥିବାରୁ ତାଙ୍କର ସେଇ ଦିନଠାରୁ ବଡ଼ ଓଷା ପର୍ବ ପାଳିତ ହୋଇଥାଏ। ଏଠାରେ ମଧ୍ୟ ଆହୁରି ପର୍ବପର୍ବାଣି ଅଛି, ମହାଶିବରାତ୍ରି ଅଛି, ମକର ଯାତ୍ରା ଅଛି। ଶ୍ରାବଣରେ ବୋଲବମ୍ ଭକ୍ତମାନେ ଯେଉଁ ଡଙ୍ଗାରେ ଆସିପାରୁନଥିଲେ, ଏଠାରେ ମଧ୍ୟ ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଯେଉଁମାନେ ଲଙ୍ଗଳା ପାଦରେ ବାବାଙ୍କୁ କଳସୀ କାନ୍ଧରେ ଧରି ଜଳାଭିଷେକ କରିବା ପାଇଁ ପୀଠକୁ ଛୁଟି ଆସନ୍ତି କୋଣ ଅନୁକୋଣ। ଏବଂ ଏଇ ଯେଉଁ ବାବାଙ୍କର ଯିଏକି ବଡ଼ ବେଶ ହେଉଛି ବଡ଼ ସିଂହାର ବେଶ, ସବୁଠାରୁ ବାବାଙ୍କର ହେଉଛି ବଡ଼ ସିଂହାର ବେଶ। ଏଇ ଯେଉଁ ବଡ଼ ସିଂହାର ବେଶ ଯେଉଁ ଭକ୍ତମାନେ ତାଙ୍କର କରିଥାନ୍ତି, ସେ ବଡ଼ ସିଂହାର ବେଶ ଦେଖିବା ପାଇଁ ବହୁ କୋଳ କୋଣ ଆସିଥାନ୍ତି ବଡ଼ ସିଂହାର ବେଶ ଦେଖିବା ପାଇଁ। ନିଜର ନିଜର ମାନସିକ ରଖନ୍ତୁ, ବାବାଙ୍କ ପୀଠକୁ ଆସନ୍ତୁ, ନିଜର ମାନସିକର ନିଶ୍ଚିନ୍ତ ବାବା ତାଙ୍କର ମାନସିକ ପୂରଣ କରିଥାନ୍ତି। ଯିଏକି ପ୍ରଥମ କାଳକ୍ରମେ ଭକ୍ତମାନେ ଡଙ୍ଗା ମାଧ୍ୟମରେ ଆସୁଥିଲେ ଦର୍ଶନ କରିବା ପାଇଁ। ତାପରେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଝୁଲା ସେତୁ। ଏଇ ଝୁଲା ସେତୁ ମାଧ୍ୟମରେ ବାବାଙ୍କର ନାମକରଣ ଆହୁରି ମଧ୍ୟ ହୋଇଯାଇଥିଲା ସାରା ବିଶ୍ୱରେ, ଯିଏକି ଝୁଲା ସେତୁ ଦେଇକି ବାବାଙ୍କୁ ଆମେ ଦର୍ଶନ କରିବୁ। ତାପରେ ଆମ ରାଜ୍ୟ ସରକାର ଆଉ ଗୋଟେ କଂକ୍ରିଟ ସେତୁ ନିର୍ମାଣ କରୁଛନ୍ତି। ଆଗାମୀ ଦିନ କିଛି ଦିନ ମଧ୍ୟରେ ସେଇ ସେତୁ ମାଧ୍ୟମରେ ବାବା ଧବଳେଶ୍ୱର ପୀଠକୁ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ। ତେଣୁ ବାବାଙ୍କୁ ପୀଠକୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ନିଜର ମାନସିକ ରଖନ୍ତୁ, ନିଶ୍ଚିନ୍ତ ବାବା ତାଙ୍କର ମାନସିକ ପୂରଣ କରିବେ। ଯିଏ ଯାହା ଉଦ୍ଦେଶ୍ୟ ନେଇ ଆସନ୍ତି ତାର ମାନସିକ ପୂରଣ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାବାଙ୍କ ପୀଠକୁ ଆସନ୍ତୁ। ବାବାଙ୍କର ଚତୁଃପାର୍ଶ୍ୱରେ ଶୈବ ପୀଠ ଯେଉଁ ଅଛନ୍ତି, ବୁଢ଼ାଲିଙ୍ଗ, ପଞ୍ଚମୁଖୀ ହନୁମାନ ମନ୍ଦିର, ରାମ ମନ୍ଦିର ଏବଂ ଅନେକ ମନ୍ଦିର ଅଛି, ତାକୁ ଦର୍ଶନ କରନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ, ମା ପାର୍ବତୀକି ଦର୍ଶନ କରନ୍ତୁ, ନିଜର ମାନସିକ ରଖନ୍ତୁ, ନିଶ୍ଚିନ୍ତ ବାବା ତାଙ୍କର ମାନସିକ ପୂରଣ କରିବେ। ତେଣୁ ମୁଁ ଏଇ ଯେଉଁ କଳାରୁ ଧଳା ହୋଇଥିବାରୁ ଇଏ ହେଉଛି ହରିହର ପୀଠ। ପ୍ରତ୍ୟେକ କୃଷ୍ଣ ତ୍ରୟୋଦଶୀ ତିଥିରେ ବାବାଙ୍କର ଆମର ଯିଏକି ଶିବ ଚତୁର୍ଦ୍ଦଶୀ ଉପବାସ ପାଳନ କରିଥାଏ। ଏହି ମହାଦୀପ ଦେଖିବା ପାଇଁ ମହାଶିବରାତ୍ରିରେ ବହୁତ ସଂଖ୍ୟକ ଲୋକ ରହିଥାନ୍ତି। ଜାଗରର ଯେଉଁମାନେ ମହାଦୀପ ଦେଖିବା ପାଇଁ ଏଠି ଯାଆନ୍ତି। ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଏଠି ବାବାଙ୍କ ପୀଠରେ ମହାଦୀପ ଉଠିଥାଏ। ଗୋଟିଏ ବିଶେଷତ୍ୱ ଭୋଗ ହେଉଛି ଚତୁର୍ଦ୍ଦଶୀ ମାଣ୍ଡୁଅ ଭୋଗ। ଏ ମାଣ୍ଡୁଅ ଭୋଗ ଅନ୍ୟ ଶୈବ ପୀଠରେ ନଥାଏ। ଏ ବାବାଙ୍କ ପୀଠରେ ମାଣ୍ଡୁଅ ଭୋଗ ମଧ୍ୟ ଲାଗି କରାଯାଇଥାଏ ଶିବ ଚତୁର୍ଦ୍ଦଶୀରେ। ତେଣୁ ଶିବ ଚତୁର୍ଦ୍ଦଶୀ ଯେଉଁମାନେ ଉପାସ ରଖିଥାନ୍ତି, ତାଙ୍କର ନିଶ୍ଚିନ୍ତ ବାବା ତାଙ୍କର ମନସ୍ବାଞ୍ଛା ପୂରଣ କରିଥାନ୍ତି। ତେଣୁ ଯିଏ ଯାହା ମାନସିକ ରଖିଥାନ୍ତି, ତାଙ୍କର ମାନସିକ ପୂରଣ କରିଥାନ୍ତି। ସମସ୍ତଙ୍କୁ ଅନୁରୋଧ, ଆମର ଏଇ ଯେଉଁ କଟକ ଜିଲ୍ଲାରେ ଭୂଗର୍ଭର ନଦ୍ୟ ଚତୁଃପାର୍ଶ୍ୱରେ ଥିବା ଧବଳେଶ୍ୱର ପୀଠ ଦର୍ଶନ କରନ୍ତୁ। ନିଶ୍ଚିନ୍ତ ତାଙ୍କର ବାବା ଧବଳେଶ୍ୱର ତାଙ୍କୁ ଆଶୀର୍ବାଦ କରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯିଏ ଯାହା ଉଦ୍ଦେଶ୍ୟ ତାଙ୍କୁ ନିଶ୍ଚିନ୍ତ ମାନସିକ ପୂରଣ କରିବେ। ତେଣୁ ଏହି କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଗଲା ବାବା ଧବଳେଶ୍ୱର। ନିଶ୍ଚିନ୍ତ ଧବଳେଶ୍ୱର ଦର୍ଶନ କରନ୍ତୁ, ସମସ୍ତ ଆଶୀର୍ବାଦ ଲାଭ କରନ୍ତୁ। ଜୟ ବାବା ଧବଳେଶ୍ଵର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ।
ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।
ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଜୟ ବାବା ଧବଳେଶ୍ଵର।